ଆମର ଗତ 14 ତାରିଖରେ ଗୋଟେ କେସ୍ ହେଇଥିଲା ଟାଉନ୍ ଥାନାରେ, ଟାଉନ୍ ଥାନା କେସ୍ ନମ୍ବର 182। ସେ କମ୍ପ୍ଲେନେଣ୍ଟ ଉପରେ କେସ୍ କରିକି ତାଙ୍କ ସେ ନିଶାମଣି ଫିଲ୍ଡରେ ଯାଇଥିଲେ ସେ କମ୍ପ୍ଲେନେଣ୍ଟ, ତ ସେଇଠିରୁ ତାର ସ୍କୁଟି ଚୋରି ହେଇଥିଲା। ତ ସେ କେସ୍କୁ ନେଇକି ସେଇଠିରୁ ଆମର CCTV ବଗେରା ଦେଖିକି ଆମର ଏମଓ କ୍ରିମିନାଲ୍ସକୁ ଆମେ ଭେରିଫାଇ କଲା। ତ ତାଙ୍କୁ ଦେଖିକି ତାଙ୍କ ଗୋଟେ ଲୋକଙ୍କୁ ଧରାହେଲା ଯେ ଏକ୍ୟୁଜ୍ ଥିଲା ତାକୁ, ଆଉ ସେ ସ୍କୁଟି ରିକଭର ହେଲା। ତାପରେ ଯେ ଏକ୍ୟୁଜ୍ ଧରା ପଡ଼ିଲା, ଆମ ଯେ ଏକ୍ୟୁଜ୍ ଥିଲା ଏ ବଶିଷ୍ଠ, ତାକୁ ଆରେଷ୍ଟ କଲାବେଳେ ତାକୁ जब ଆମ ଭେରିଫାଇ କଲେ, ତାଙ୍କ ପାଖରେ ଷ୍ଟେଟମେଣ୍ଟ ନେଲେ, ତ ସେ ଆଉ ବହୁତ ଗୁଡ଼ାଏ ଲିଡ୍ କରିଛି। ଆଉ ତିନିଟା ଯେ ମାଷ୍ଟର ମାଇଣ୍ଡ ଥିଲା ତାକୁ ଆମ ବରଗଡ଼ ପୋଲିସ ଧରିଛି। ଆଉ ତାଙ୍କ ପାଖରୁ 23 ବାଇକ୍ ରିକଭର ହେଇଛି ଏବେ ଯାଇ ଚୋରିର ବାଇକ୍। ଆଉ ବି ଚାଲିଛି ଫର୍ଦର ବି। ଆଉ କେତେ ଯେ ରିସିଭର ଅଛି, ତିନିଟା ମାଷ୍ଟର ମାଇଣ୍ଡ ଅଛି ଆଉ ପାଞ୍ଚଟା ରିସିଭର ଅଛି, ତାକୁ ଆରେଷ୍ଟ କରାହେଇଛି। ଟୋଟାଲ 23ଟା ବାଇକ୍ ରିକଭର କରାହେଇଛି ଏବେ ଯାଏ।
ସାର୍, ଏମାନେ କେଉଁ କେଉଁ ଜାଗାରୁ ଚୋରି କରୁଥିଲେ? ରାଜ୍ୟ ତଥା ରାଜ୍ୟ, ଯାହା ଚର୍ଚ୍ଚା ରହୁଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରି କରୁଥିବା ନଜରରେ ଆସେ।
ୟାଙ୍କ ମେନ୍ ମୋଡସ୍ ଅପରେଣ୍ଡି ଥିଲା କି ଯେଉଁଠି କ୍ରାଉଡେଡ଼ ପ୍ଲେସ୍ ରହିଥାଏ, ହୁଏ ମେଳା ପ୍ଲେସ୍ ୟା ଗ୍ରାଉଣ୍ଡ ୟା ଯେଉଁଠି ବି କିଛି ପ୍ରୋଗ୍ରାମ୍ ଚାଲୁଥିବ, ସେ ଟାଇପ୍ର ଜାଗାରେ ଇଏ ଯାଇକି ଆଉ ସେଇଠି ପୁରାଣା ବାଇକ୍କୁ ଇଏ ଯେ ବାଇକ୍ରେ ଇଜିଲି ତାଙ୍କ ଯେ ମାଷ୍ଟର କି ରହୁ ତାରୁ ଇଜିଲି ଖୋଲିଯିବ ଲୋକ, ତାକୁ ସେ ଟାର୍ଗେଟ୍ କରୁଥିଲେ ଆଉ ତାଙ୍କୁ ସେ ଏରିଆରୁ ନେଇକି। ତ ଆମ ସବୁ ଭେରିଫାଇ କିଏ କଲେ CCTV ବଗେରା ଆଉ ତାଙ୍କ CDR ବଗେରା କାଢ଼ିକି ଦେଖିଲେ କି ଯେଉଁଠି ଯେଉଁଠି ଆମ ଆଗରୁ ଚୋରି ହେଇଛି ବାଇକ୍ ଆଖପାଖ ଥାନାରେ, ବରଗଡ଼ର ବରପଲ୍ଲୀ, ସୋହେଲା, ଅତାବିରା, ଭେଡ଼େନ, ତ ସବୁ କେସ୍ କାଢ଼ିକି ତାକୁ ଭେରିଫାଇ କଲେ ଟେକ୍ନିକାଲ ଇନପୁଟ୍ର। ତାପରେ ତାକୁ ପଚରା ପଚରି କଲେ ତ ସେ ଆକ୍ସେପ୍ଟ କଲେ କି ହଁ, ଆମେ ଏଇଠି ବି କରିଥିଲେ, ଏଇଠି ବି। ଆଉ ତା ବେସିସ୍ରେ 23 ବାଇକ୍ ରିକଭର ହେଇଛି।
ଇମ୍ପୋର୍ଟାଣ୍ଟ କଥା ଯେଉଁ ରହୁଛି, 23 ବାଇକ୍ସ ଆପଣ ରିକଭରି କରିଛନ୍ତି, ତା ସହିତ ବର୍ତ୍ତମାନ ଯଦି କହିବା 8 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏଇ 8 ଜଣଙ୍କ ପାଖରୁ ଆଉ କିଛି ତଥ୍ୟ ଉଗାଳିବ କି ପୋଲିସ? ରିମାଣ୍ଡରେ ନେବ କି ଏମାନଙ୍କୁ ପୋଲିସ?
ନାଇଁ, ଅଛି, ଆଉ ବି ଆମ ପାଖରେ କିଛି ତଥ୍ୟ ଅଛି। ତେବେ ଆମର ତିନିଟା ଟିମ୍, ସ୍ପେଶାଲ ଟିମ୍ କରାହେଇଛି ୟା ଉପରେ, ତ ଆଉ ବି ମିଳିବାର ଚାନ୍ସେସ୍ ଅଛି। ରେଗୁଲାରଲି ଯେଉଁଠି ଯେଉଁଠି ଆମକୁ ଇନଫର୍ମେସନ୍ ମିଳିଛି ତାଙ୍କ ହାଇଡ୍ ଆଉଟ୍ ଅଛି ଆଉ ତାଙ୍କ ସାଙ୍ଗମାନେ ଅଛି, ତାଙ୍କୁ ବି ଆମ ଚାଲିଛି ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ଆଉ ବି ମିଳିବାର ଚାନ୍ସେସ୍ ଅଛି।
କ'ଣ ରିମାଣ୍ଡରେ ନେବେ କି?
ହଁ, ଯଦି ଦରକାର ପଡ଼ିବ ତାକୁ ରିମାଣ୍ଡରେ ବି ନେବ। ଆମେ ଏବେ ଯାଇ ଇନଫର୍ମେସନ୍ କାଢ଼ି ଦେଇଛି, ସେ ଇନଫର୍ମେସନ୍ ଉପରେ ଆମ ଏବେ ବି ଚାଲିଛି, ଆମର ରେଡ୍ ଚାଲିଛି, ଆମର ସର୍ଚ୍ଚ ମଧ୍ୟ ଚାଲିଛି।
ସାର୍, ଏମାନେ ବାଇକ୍ ଚୋରି କରୁଥିଲେ କେମିତି? ଏମାନଙ୍କ ପାଖରେ ମାଷ୍ଟର କି ଥିଲା ନା ଏମାନେ ଡାଇରେକ୍ଟ କରିକିରି ଚୋରି କରୁଥିଲେ?
ମୁଁ ଯେମିତି କହିଲି କି ଏ ମେନଲି ଯେଉଁ ପୁରାଣା ବାଇକ୍ ଥିଲା ତାକୁ ଟାର୍ଗେଟ୍ କରୁଥିଲେ। ତ ପୁରାଣା ବାଇକ୍ରୁ କେବେ କେବେ ଇଏ କହୁଥିଲେ ଚାରି ପାଞ୍ଚ ବାଇକ୍ ତ କେଉଁ ବି କିକୁ ଲଗାଇଲେ ସେ ଷ୍ଟାର୍ଟ ହେଇଯାଇଥିଲେ। ବାକି ସେ ମାଷ୍ଟର କି ଆଉ ସେ ପୁରାଣା ବାଇକ୍ ଏମିତି ବି ଷ୍ଟାର୍ଟ ହେଉଥିଲେ, କେବେ କେବେ ସେ ୱାରିଂ ନିକାଲିକି ବି ସବୁ ମୋଡସ୍ ଅପରେଣ୍ଡିରେ ସେ କରିଛି।